ଭାରତ ଓ ଚୀନ ବିଗତ 2000 ବର୍ଷର ପୁରୁଣା ଅର୍ଥନୈତିକ ମହାଶକ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଭାରତ ଗସ୍ତ ଅବସରରେ ଦ୍ୱିପାକ୍ଷିକ ଆଲୋଚନା ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁ ମାମଲାପୁରମରେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଜି ସାକ୍ଷାତକାର ହୋଇଛି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟ ମୋଦି ଓ ଜିନପିଙ୍ଗ 2 ଦିନ ମଧ୍ୟରେ ଦୀର୍ଘ 6 ଘଣ୍ଟା କାଳ ଆଲୋଚନା କରିଛନ୍ତି। ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ମଜବୁତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ଭାରତ ଓ ଚାଇନା। ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ବୈଠକ ପରେ ଦୁଇ ଦେଶର ପ୍ରତିନିଧି ମଣ୍ଡଳ ସ୍ତରୀୟ ଆଲୋଚନା ହୋଇଥିଲା। ପୂର୍ବରୁ ଗତବର୍ଷ ହୋଇଥିବା ହୁଆନ୍ ବୈଠକରେ ଦୁଇ ଦେଶ ସୌହାର୍ଦ୍ଦ୍ୟ ସମ୍ପର୍କ ରଖିବେ ବୋଲି କହିଥିଲେ। ଦୁଇ ଦେଶ ମଧ୍ୟରେ ଏବେ ବ୍ୟବସ୍ଥାଗତ ସମନ୍ୱୟ ବଢ଼ିଛି। ମତଭେଦକୁ ଭୁଲି ଆଗାମୀ ଦିନରେ ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି। ମତ ପାର୍ଥକ୍ୟ କେବେ ବି ଦୁଇ ଦେଶ ମଧ୍ୟରେ ମତଭେଦରେ ପରିଣତ ନ ହେଉ ବୋଲି ମୋଦି କହିଛନ୍ତି। ଦୁଇ ରାଷ୍ଟ୍ର ମଧ୍ୟରେ ଏହି ସମ୍ପର୍କକୁ ଚେନ୍ନାଇ କନେକ୍ଟ ଭାବେ ଅଭିହିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
पिछले 2000 सालों के अधिकांश कालखंड भारत और चीन दुनिया की आर्थिक शक्तियां रही। हमने तय किया था कि हम मतभेद को प्रूडेंटली मैनेज करेंगे और डिस्प्यूट नहीं बनने देंगे। एक दूसरे के कंसर्न के बारे में सेंसिटिव रहेंगे और हमारे संबंध विश्व में शांति और स्थिरता के कारक होंगे। आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
ସେହିପରି ଭାରତର ଆତିଥ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଆଲୋଚନା ପରେ ସମ୍ବୋଧିତ କରିଥିଲେ ରାଷ୍ଟ୍ରପତି ଜିନପିଙ୍ଗ। କୋବଲମର ଫିସରମ୍ୟାନ୍ କୋଭ୍ ରିସର୍ଟ ସହ ସମୁଦ୍ର କୂଳରେ ବୁଲିଥିଲେ ଉଭୟ ନେତା। ବୁହାନ ବୈଠକ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଥିଲେ ଜିନପିଙ୍ଗ। ତାଙ୍କ ପାଇଁ ଗସ୍ତ ଏକ ସ୍ମରଣୀୟ ହୋଇ ରହିବ। ଭାରତ ଓ ଚୀନ ଦୁଇ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ, ଦୁଇ ବନ୍ଧୁ ବୋଲି କହିଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ।
6 hours of direct discussion on a one-to-one basis, focused on what had happened after the Wuhan summit in the past approximately year and a half. There was a good conversation on trade. As you know, this is an issue which has been of concern here back home. Now, one of the important understandings that the two leaders reached, therefore, was that a new mechanism will be established to discuss trade, investment and services.
Bureau report, OTV.